Hello students, welcome to my channel School Maths. ତ ଆଜି ଆମେ ଏକ୍ସରସାଇଜ୍ 1Cର 15 ନମ୍ବର, 16 ନମ୍ବର ଆଉ 17 ନମ୍ବର କରିବା। ତ ପ୍ରଥମେ ଭିଡ଼ିଓଟି ଯିଏ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ପ୍ରଥମେ 15 ନମ୍ବର କୋଶ୍ଚିନ୍ କ'ଣ ଅଛି ତାକୁ ପଢ଼ିବା। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ପ୍ରଥମେ ଏତିକି କୋଶ୍ଚିନ୍ ପଢ଼ିଲେ, ଏତିକି କୋଶ୍ଚିନ୍କୁ ଆଗେ ସଲ୍ଭ କରିବା। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ତ ଆମେ ଏଭଳି ଅଙ୍କ ଆଉ ଗୋଟେ କରିଥିଲେ ପୂର୍ବ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ମୁଁ ଏଠି I ବଟନ୍ରେ ଲିଙ୍କ୍ ଦେଇଦେବି। ତ ସେ ଭିଡ଼ିଓକୁ ପ୍ରଥମେ ଦେଖିବ, ତାପରେ ଏଇ ଭିଡ଼ିଓଟାକୁ ଦେଖିବ। ତ ଲେଖିବା, ଆନ୍ସର୍ କରିବା। ମନେକର ଏ କାର୍ଯ୍ୟଟିକୁ ଏକ୍ସ ଦିନରେ ଓ ୱାଇ କାର୍ଯ୍ୟଟିକୁ, ସରି, ବି କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରିବ। ବୁଝିପାରିଲେ ପିଲାମାନେ? ତ ଆମେ ଜାଣିନାହାନ୍ତି କେତେ ଦିନରେ ସେମାନେ ଶେଷ କରିବେ। ଆମେ ନେଲେ ଏ କାର୍ଯ୍ୟଟାକୁ ଏକ୍ସ ଦିନରେ ଶେଷ କରିବ ଆଉ ୱାଇ କାର୍ଯ୍ୟଟାକୁ, ବି କାର୍ଯ୍ୟଟାକୁ ୱାଇ ଦିନରେ ଶେଷ କରିବ। ଆଚ୍ଛା, ଏ ଯଦି ଏକ୍ସ ଦିନରେ ଶେଷ କରୁଛି, ତାହେଲେ ଗୋଟିଏ ଦିନରେ କରିବ କେତେ? ଗୋଟିଏ ଦିନରେ କେତେ କରିବ କାର୍ଯ୍ୟର? ଟୋଟାଲ କାର୍ଯ୍ୟଟାକୁ ସେ କରୁଛି ଏକ୍ସ ଦିନରେ, ତ ଗୋଟିଏ ଦିନରେ କାର୍ଯ୍ୟରେ କେତେ କରିବ? ଏକ୍ସ ବିଭକ୍ତ 1/x ଅଂଶ। ବୁଝିହେଲା ପିଲାମାନେ? ତ ସେକେଣ୍ଡ ଅଛି କ'ଣ? ବି କାର୍ଯ୍ୟଟିକୁ ସାରୁଛି ୱାଇ ଦିନରେ, ତେଣୁ ଗୋଟେ ଦିନରେ କେତେ କରିବ କାର୍ଯ୍ୟର? ଗୋଟେ ଦିନରେ କାର୍ଯ୍ୟର କରିବ 1/y ଅଂଶ। ସେ କହିଛି ଦୁଇ ଜଣଙ୍କ ମିଶିକି ଏ ଓ ବି ଏକତ୍ର, ଏ ଓ ବି ଏକତ୍ର ମିଶି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ତାହେଲେ 8 ଦିନରେ ସେ କାମଟାକୁ ସାରୁଛନ୍ତି। ତାହେଲେ ଦୁଇ ଜଣ ମିଶି ଗୋଟେ ଦିନରେ କେତେ କରିବେ ନା 1 ବିଭକ୍ତକ 8 ଅଂଶ, କାର୍ଯ୍ୟର 1 ବିଭକ୍ତକ 8 ଅଂଶ କରିବ। ତାହେଲେ ପ୍ରଥମ ସମୀକରଣ ଆମେ ପାଇଯିବା 1/x। ତାହେଲେ ଏଇଟା ଏ କଲା ଗୋଟିଏ ଦିନରେ କାର୍ଯ୍ୟର ଏତିକି ଅଂଶ ଏକାକି ଯଦି କରିବ। ଏଇଟା ଯଦି ବି କଲା, ସେମାନେ ଯଦି ମିଶିକି କଲେ ତାହେଲେ ଏତିକି ଅଂଶ କାର୍ଯ୍ୟ କରିବେ। ଏଇଟା ହେଲା ଇକ୍ୱେସନ୍ 1। ତାପରେ କରିଛି କ'ଣ କୋଶ୍ଚିନ୍ ଦେଖ। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ତେଣୁ 3 ଦିନ କାର୍ଯ୍ୟ ମିଶିକି ସେମାନେ କରିଛନ୍ତି। କିଏ? ଏ ବି 3 ଦିନ ମିଶିକି କରିଛନ୍ତି। ତାପରେ ଏ କ'ଣ ହେଲା? ସେ କାର୍ଯ୍ୟଟିକୁ ଛାଡ଼ିକି ଚାଲିଗଲା। ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ବାକି ଯେଉଁ କାର୍ଯ୍ୟ ରହିଲା ତାକୁ ବି ଏକାକି କଲା 15 ଦିନ। ପ୍ରତ୍ୟେକ ଏକାକି କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ଠିକ୍ ଅଛି। ତ ପ୍ରଥମେ ଦୁଇ ଜଣ ମିଶିକି କ'ଣ 3 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ସେକେଣ୍ଡ, ଦୁଇ ଜଣ ମିଶିକି 3 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ତେଣୁ ଏ ଓ ବି ଏକତ୍ର କାର୍ଯ୍ୟ କରିଛନ୍ତି ସେମାନେ 3 ଦିନ। ତେଣୁ 3 ଦିନ ସେମାନେ ମିଶିକି କାର୍ଯ୍ୟ କରିଛନ୍ତି। ଆଚ୍ଛା, ମିଶିକି ଏକ ଦିନରେ କେତେ ଅଂଶ କରୁଛନ୍ତି କାର୍ଯ୍ୟର? 1 ବିଭକ୍ତକ 8 ଅଂଶ। ତେଣୁ 3 ଦିନରେ କେତେ କରିବେ ନା 3 ଗୁଣନ 1 ବିଭକ୍ତ 8, ସେମାନେ 3 ବିଭକ୍ତକ 8 ଅଂଶ। ତାହେଲେ ଏ ଓ ବି ମିଶିକି ଏକତ୍ର 3 ଦିନରେ କାର୍ଯ୍ୟ କରିବେ, କାର୍ଯ୍ୟର 3 ବିଭକ୍ତକ 8 ଅଂଶ। ତେଣୁ ବୁଝିହେଲା, ଗୋଟିଏ ଦିନରେ ସେମାନେ କରୁଛନ୍ତି 1 ବିଭକ୍ତ 8 ଅଂଶ ମିଶିକି। ତେଣୁ 3 ଦିନରେ କେତେ କରିବା? 3 ଗୁଣି ଦେବା। ତେଣୁ 3 ବିଭକ୍ତ 8 ଅଂଶ କାର୍ଯ୍ୟ ସେମାନେ କରିଦେଇଛନ୍ତି। ବାକି କାମ କେତେ ରହିଲା? ତାପରେ ଏ ଛାଡ଼ିକି ଚାଲିଗଲା, ତେଣୁ ବାକି କାମ କେତେ ରହିଲା? ଯଦି ସମ୍ପୂର୍ଣ୍ଣ କାମକୁ ଆମେ ଏକ ନେଇଯିବା, ବଳକା କାର୍ଯ୍ୟ ଆଉ ବାକି କାମ କେତେ ରହିଲା? ସମ୍ପୂର୍ଣ୍ଣ କାର୍ଯ୍ୟକୁ ଯଦି ଆମେ ଏକ ନେଇଯିବା, ତାହେଲେ 1ରୁ 3 ବିଭକ୍ତ 8 ଅଂଶ କରିଦେଇଛନ୍ତି ସେମାନେ ମିଶିକି। ତ 3 ବିଭକ୍ତ 8କୁ କ'ଣ କରିବା? ଏଠି ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଇଯିବ ନା 5 ବିଭକ୍ତକ 8। ଏତିକି ଅଂଶ ଆଉ ବାକି ଅଛି। କେତେ? 5 ବିଭକ୍ତକ 8 ଅଂଶ କାର୍ଯ୍ୟ ଆଉ ବାକି ଅଛି, ଯେଉଁଟାକି ୱାଇ କରିଛି କେତେ? 15 ଦିନରେ। ୱାଇ କରିଛି କେତେ? 15 ଦିନରେ। ଆଚ୍ଛା, ୱାଇ ଗୋଟେ ଦିନରେ କେତେ କରୁଛି? 1/y ଅଂଶ କେତେ କରୁଛି? ସରି, ବି କେତେ ଦିନରେ କରୁଛି? ଯେଉଁଟାକି ଯେଉଁ ଆମର କାର୍ଯ୍ୟ ହେଲା ଟୋଟାଲ୍ କାର୍ଯ୍ୟ 1, ତେଣୁ 3 ବିଭକ୍ତ 8 ଅଂଶ ସେମାନେ ମିଶିକି କରିଦେଇଛନ୍ତି।
ତାପରେ ବାକି କାର୍ଯ୍ୟ ବଳିଲା 5 ବିଭକ୍ତ 8 ଅଂଶ, ଯେଉଁଟାକି ବି କରିଛି କେତେ ଦିନରେ? 15 ଦିନରେ ଶେଷ କରିଛି। ଆଚ୍ଛା, ବି ଗୋଟିଏ ଦିନରେ କାର୍ଯ୍ୟର କେତେ ଅଂଶ କରେ? 1 ବାଇ ୱାଇ ଅଂଶ। ତେଣୁ 15 ଦିନରେ କେତେ କରିବ? 15 ଗୁଣା ହେଇଯିବ, ତେଣୁ 15 ଡିଭାଇଡେଡ଼ ବାଇ ୱାଇ ଏତିକି ଅଂଶ କରିବ, ଯେଉଁଟାକି ହେଲା 5 ବିଭକ୍ତ 8। କାରଣ ବଳିଥିଲା 5 ବିଭକ୍ତ 8 ଅଂଶ, ଇଏ କରୁଛି 15 ବିଭକ୍ତ ୱାଇ। ତାମାନେ ଏଇ ଦୁଇଟାଙ୍କ ସମାନ ହେଲେ ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଏଠି କ୍ୟାନସଲ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, y into 5 is equal to 15 into 8. That implies y is equal to 15 into 8 divided by 5. ତେଣୁ କ୍ୟାନସଲ୍ ହେଇଗଲେ 3 ହେଲା 24। ତାହେଲେ 24 ଦିନରେ କ'ଣ କରିବ ନା ୱାଇ ଯଦି କରିବ, 24 ଦିନରେ ସେ ଟୋଟାଲ୍ କାର୍ଯ୍ୟଟାକୁ ଶେଷ କରିବ। ଆଚ୍ଛା, ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ ୱାନ୍ରେ କ'ଣ କରିବା? ପୁଟ୍ କରିଦେବା। ଅଛି 1 by x plus 1 by 24 is equal to 1 by 8. That implies 1 by x is equal to 1 divided by 8 minus 1 divided by 24. That implies 1 by x is equal to loss ହେଇଗଲେ 24 ହେଇଯିବ, 8 24 ହେଲେ 3 ମାଇନସ୍ 1, ତେଣୁ 2 ବିଭକ୍ତ 24, ଯେଉଁଟାକି କ୍ୟାନସଲ୍ କରିଦେଲେ 1 by 12। ତ 1 divided by 12, that implies 1 by x is equal to 1 divided by 12. That means x is equal to 12. ତାହେଲେ x କରିବ 12 ଦିନରେ, y କରିବ 24 ଦିନରେ। ବୁଝିଲା ପିଲାମାନେ? ଆଶା କରୁଛି ସବୁ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। 16 ନମ୍ବର। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏ ଓ ବିର ଆୟର ଅନୁପାତ 8:7। ଏଠି ଅନୁପାତ ଦେଇଛି, ରେସିଓ ଯେଉଁଟା କୁହନ୍ତି ଇଂଲିଶରେ। ବ୍ୟୟର ଅନୁପାତ 19:16। ଆୟର ଅନୁପାତ ଆଉ ବ୍ୟୟର ଅନୁପାତ ଦେଇଛି। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ସେମାନଙ୍କର ଆୟ ନିର୍ଣ୍ଣୟ କରିବାକୁ ଆମକୁ ଦେଇଛି। ଆଚ୍ଛା ଦେଖ, ଆମେ ଜାଣିଛନ୍ତି ସଞ୍ଚୟ କ'ଣ? ସଞ୍ଚୟ କ'ଣ ନା ଆୟରୁ ଯେତେବେଳେ ଆମେ ବ୍ୟୟ ଫେଡ଼ିଦେବା। ମନେକର ଆମେ 100 ଟଙ୍କା ଦିନକୁ ରୋଜଗାର କରୁଛନ୍ତି, 100 ଟଙ୍କାରୁ ଆମେ କ'ଣ 20 ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ତାହେଲେ 100ରୁ 20 ଗଲେ କେତେ ହେଲା? 80। ଏଇଟା ହେଲା ଆମର ସଞ୍ଚୟ। ତାହେଲେ ଆମେ ରୋଜଗାରରୁ ଯେତିକି ଟଙ୍କା ଆମେ ରୋଜଗାର କରୁଛନ୍ତି, ଆମ ଖର୍ଚ୍ଚ ଗଲା ପରେ ଯାହା ବଳକା ରହୁଛି, ସେଇଟା ହେଲେ ଆମର ସଞ୍ଚୟ। ତେଣୁ ଆମେ ଏଠି ଲେଖିବା, ମନେକର ଏ ଓ ବିର ଆୟ ଯଥାକ୍ରମେ କ'ଣ 8x ଓ 7x। ଇଏ ହେଲା ଆୟ। ସେମିତି ବ୍ୟୟ କେତେ ହେବ? ଏ ଓ ବିର 19x ଓ 16y। ଇଏ ହେଲା ବ୍ୟୟ। ତେଣୁ ଆୟ ପାଇଲେ, ଆମେ ବ୍ୟୟ ବି ପାଇଲେ। ଆଚ୍ଛା, ସଞ୍ଚୟ କେତେ କରୁଛନ୍ତି ଦୁଇ ଜଣଙ୍କ? 1250 ଟଙ୍କା। ତେଣୁ ଆୟରୁ ବ୍ୟୟ ଫେଡ଼ିଦେବା। ପ୍ରଥମ ଏର ସଞ୍ଚୟ କେତେ ହେବ ନା 8x। ତା ଆୟରୁ, ଏର ଆୟରୁ ଏର ବ୍ୟୟ ଫେଡ଼ିଦେବା। ତେଣୁ ଏଇଟା ହେଲା ଏର ବ୍ୟୟ, ଏଇଟା ହେଲା ଏର, ଏଇଟା ହେଲା ବିର ବ୍ୟୟ। ତେଣୁ 8x minus 19, sorry, y, 19 y equal to 1250, କାରଣ 1250 ଟଙ୍କା ସେ ସଞ୍ଚୟ କରୁଛନ୍ତି। ଏଇଟା ହେଲା ଇକ୍ୱେସନ୍ ୱାନ୍। ସେମିତି ବିର ସଞ୍ଚୟ କେତେ ହେଉଛି ନା 7x minus 16y equal to 1250। ଏଇଟା ହେଲା ଇକ୍ୱେସନ୍ ଡବଲ୍ I. ତେଣୁ I ଆଉ ଡବଲ୍ I ଆମେ ପାଇଗଲେ। ତେଣୁ ବର୍ତ୍ତମାନ କ'ଣ କରିବା? I double ଆଇକୁ ସଲ୍ଭ କରିବା। ତେଣୁ ଇକ୍ୱେସନ୍ ଆଇରେ ଆମେ କ'ଣ କରିବା ନା 7 ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ତାହେଲେ 56x ହେଇଯିବ minus 19 into 7y equal to 1250 into 7. ଏଟାକୁ ସେମିତି ରଖିଦିଅ। ସେଭେନଟାକୁ ମଲ୍ଟିପ୍ଲାଏ ଚିହ୍ନ ଦେଇକି, ଗୁଣନ ଚିହ୍ନ ଦେଇକି ସେମିତି ରଖିଦିଅ। କାହିଁକି ରଖିଦେବ, ମୁଁ କହିବି ତୁମକୁ କରିଯିବ। ଆମେ ଇକ୍ୱେସନ୍ ଡବଲ୍ ଆଇରେ କରିବା, 8 ମଲ୍ଟିପ୍ଲାଏ କରିବା। ତେଣୁ 56x minus 16 into 8y 1250 into 8. ବର୍ତ୍ତମାନ କ'ଣ କରିବା ନା ଆଇରୁ ଡବଲ୍ I ଆମେ ମାଇନସ୍ କରିଦେବା। ଆଇରୁ ଡବଲ୍ I କ'ଣ କରିବା? ମାଇନସ୍ କରିଦେବା। ପ୍ଲସ୍ ହେଇଗଲା, ଇଏ ହେଇଗଲା ମାଇନସ୍। ଆଚ୍ଛା, 19ରେ 7 ମଲ୍ଟିପ୍ଲାଏ କଲେ କେତେ ହେବ ଆମର? 133 minus 133 y। ଇଏ ହେଇଗଲା ପ୍ଲସ୍ 16, 8 ମଲ୍ଟିପ୍ଲାଏ କଲେ ହେଇଯିବ 8 6 48, ତ 128, 128 y। ଇଏ ହେଇଗଲା ବର୍ତ୍ତମାନ 1250 ଇଣ୍ଟୁ 7 ମାଇନସ୍ 1250 ଇଣ୍ଟୁ 8। ଇଏ ହେଇଗଲା ଆମର ମାଇନସ୍ 5 ୱାଇ। ଆଚ୍ଛା, ଇଏ ହେଇଗଲା କ'ଣ ବଣ୍ଟନ ନିୟମ ଦେଖ ଏଠି ପଡ଼ିବ। ତେଣୁ 1250 ଇଣ୍ଟୁ 7 ମାଇନସ୍ 8, ଯେଉଁଟାକି 1250 into minus 1, that implies minus 5 y is equal to minus 1250, minus 1 ଗୁଣ ଦେଲେ ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। That implies y is equal to 1250 divided by 5, ଯେଉଁଟାକି କ୍ୟାନସଲ୍ ହେଇଗଲା 250, 250 ଟଙ୍କା। ଏଇଟା ହେଲା ୱାଇର କ'ଣ ବୟ, ସରି, ଏଇଟା ହେଲା ବାହାରିଲା ଆମର ୱାଇ, ଏଇଟା ହେଲା କ'ଣ ୱାଇ, ଏଇଟା ବାହାରିଲା ଆମର ୱାଇ। ତେଣୁ ଏକ୍ସ କେତେ ବାହାରିବ? ତେଣୁ ୱାଇର ମୂଲ୍ୟ ଇକ୍ୱେସନ୍ ଆଇରେ, ସରି, ଡବଲ୍ ଆଇରେ ପ୍ରୟୋଗ କଲେ, ତ ଡବଲ୍ ଆଇରେ କରିବା କେତେ ମାନେ 7x minus 16 into y ମାନେ 250, 1250, that implies 7x equal to 1250। ତେଣୁ 16 250 ଗୁଣିଲେ 4000 ହେବ, 4000 ଏପଟେ ଆସିଲେ ମିଶିଯିବ। ତେଣୁ କେତେ ହେଲା? 5250। That implies x equal to 5250 divided by 7, cancel କରିଦେଲେ 750। କେତେ ହେଇଯିବ? 750। ତେଣୁ ଏକ୍ସ ବାହାରିଗଲା 750। ଆଚ୍ଛା, ଏକ୍ସ ବାହାରିଗଲା 750, ତାମାନେ ଆମକୁ ପଚାରିଛି କ'ଣ? ଏର ଆୟ, ବିର ଆୟ। ଏର ଆୟ କେତେ? ଏର ଆୟ ନା 8x। କେତେ? 8x। ତାମାନେ 8 ଇଣ୍ଟୁ 750 ଗୁଣିଦେବ, ପାଇଯିବ। ସେମିତି ବିର ଆୟ 7x, ତେଣୁ 7 ଇଣ୍ଟୁ 750, ତେଣୁ ଯାହା ଗୁଣିବ ପାଇଯିବ। ବର୍ତ୍ତମାନ ଏର ପାଇଗଲ ଆଉ ବିର ପାଇଗଲ, ଆୟ ପାଇଗଲ। ଠିକ୍ ଅଛି ପିଲାମାନେ, ଆଶା କରୁଛି ବୁଝିପାରିଥିବ ସବୁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 17 ନମ୍ବର। 17 ନମ୍ବର ଦେଖ, ଆମେ ଆଉ ଗୋଟେ ଅଙ୍କ କରିଥିଲେ, ଏକ୍ଜାକ୍ଟ ଏଇଭଳିଆ ଅଙ୍କ ଆମେ କରିଛନ୍ତି 12 ନମ୍ବର କିମ୍ବା 13 ନମ୍ବର। ଦେଖିବ ଯେ 5 ବର୍ଷ ପୂର୍ବେ ଆମେ ଏଠି ମୁଁ କିଛି ହିଣ୍ଟ ଦେଇଦେଉଛି, ମୁଁ ଆଉ ଏଟାକୁ ସମ୍ପୂର୍ଣ୍ଣ କରିବିନି, ହିଣ୍ଟ ଦେଇଦେମି, ଇକ୍ୱେସନ୍ ବାହାର କରିଦେମି, ତମେ ତାକୁ ସଲ୍ଭ କରିବ। ପିଲାମାନେ ଦେଖ, ଲେଖିବ ମନେକର ପିତାର ବୟସ, ପିତାର ବୟସ, ବର୍ତ୍ତମାନ ବୟସ ସମାନ ଦେବ ଏକ୍ସ ବର୍ଷ, ପୁତ୍ରର ଦେବ ୱାଇ ବର୍ଷ। ଆଚ୍ଛା, 5 ବର୍ଷ ପରେ ସେ କ'ଣ କହିଛି? ପିତାର ବୟସ ପୁତ୍ର ବୟସ 3 ଗୁଣ ହେବ 5 ବର୍ଷ ପରେ। ଆଚ୍ଛା, ବର୍ତ୍ତମାନ ବୟସ ଯଦି ଏକ୍ସ ଆଉ ୱାଇ ଅଛି, ତାହେଲେ 5 ବର୍ଷ ପରେ ପିତାର ବୟସ କେତେ ହେବ? X plus 5। ପୁତ୍ରର ବୟସ କେତେ ହେବ? ୱାଇ ପ୍ଲସ୍ 5। କାରଣ 5 ବର୍ଷ ବଢ଼ିବ, ପିତାଙ୍କର ବଢ଼ିଲେ ମାନେ ପୁତ୍ରର ବି ବଢ଼ିବ। ଏଇଟା ସେ କହିଛି ପିତାର ବୟସଟା 5 ବର୍ଷ ପରେ ପୁତ୍ରର ବୟସର କେତେ ହେବ ନା 3 ଗୁଣ ହେବ। ଏଇଟା ବର୍ତ୍ତମାନ ସଲ୍ଭ କରିବ, କେତେ ହେବ ନା x plus 5 3y plus 15, that implies x minus 3y plus 5 minus 15 equal to 0, that implies x minus 3y minus 10 equal to 0। ଏଇଟା ହେଲା ଇକ୍ୱେସନ୍ 1 ପାଇବ। ଠିକ୍ ଅଛି, ତ ସେମିତି ଏକ୍ଜାକ୍ଟ ଦେଇଛି, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତ 5 ବର୍ଷ ପୂର୍ବେ, ଆଚ୍ଛା, ବର୍ତ୍ତମାନ ଯଦି ପିତାର ବୟସ ଏକ୍ସ ବର୍ଷ ଅଛି, ତ 5 ବର୍ଷ ପୂର୍ବେ କେତେ ଥିବ? X minus 5। ସେମିତି ପୁତ୍ରର ବୟସ କେତେ ଥିବ? Y minus 5। ସେ କହୁଛି ଏଇଟା ପୁତ୍ର ପିତାଙ୍କର ବୟସ 5 ବର୍ଷ ପୂର୍ବେ ଯାହା ଥିଲା, ସେଇଟା ପୁତ୍ରର ବୟସର କେତେ ଗୁଣ ହେବ? 7 ଗୁଣ ହେବ ଅଛି। ତ ଏଇଟାକୁ ବର୍ତ୍ତମାନ ସଲ୍ଭ କରିବ, x minus 5 7y minus 35, that implies x minus 7y minus 5 plus 35 equal to 0, that implies x minus 7y plus 30 equal to 0। ଇଏ ପାଇଗଲେ equation double I. Equation I ପାଇଲ, ଇକ୍ୱେସନ୍ ଡବଲ୍ I ପାଇଲ। ବହୁତ ସହଜ ଇକ୍ୱେସନ୍ ଅଛି, ଆରାମସେ ତୁମେ ସଲ୍ଭ କରିକି ଏକ୍ସ ଆଉ ୱାଇ ବାହାର କରିବ, ବର୍ତ୍ତମାନ ବୟସ,